ମ୍ୟାଡ଼ାମ, ଖୁସି ହେବୁ। 7500 ଟଙ୍କାରେ କଣ ଆମେ ଚଳିପାରିବୁ? ଆପଣ ରାଜଧାନୀରେ ଚଳିପାରିବେ 7500ରେ? ହଁ, ଦିନକର ପରା ମନ୍ତ୍ରୀମାନଙ୍କର ଖର୍ଚ୍ଚ ନାହିଁ 7500ରେ ଆମେ ଚଳିଯିବୁ? ଏତେ ଆମେ ଅଙ୍ଗନବାଡି କର୍ମୀ ଏତେ ଅସହାୟ ହେଇଛୁ, ଚଳିଯିବୁ 7500ରେ? ଦିନକର ଖର୍ଚ୍ଚ ହଉନାହିଁ। ପିଲାମାନେ ପାଠ ପଢ଼ିବେ କେମିତି? ଟ୍ୟୁସନ୍ ଖର୍ଚ୍ଚ କେମିତି? ଆମେ ଅଣ୍ଡା ଛତୁଆ ଆମେ ଆଣିକିନା ପହଞ୍ଚଉଛୁ ଆମ ସେଣ୍ଟରରେ, ଅଣ୍ଡା ଆଣିବା ଖର୍ଚ୍ଚ ଆମକୁ ମିଳୁଛି କି? ଆମେ ଅଣ୍ଡା ରେଟ୍ କେତେ? 5 ଟଙ୍କା 50 ପଇସା ମିଳୁଛି, 6 ଟଙ୍କା ଅଣ୍ଡା। ଅଟୋ ଭଡ଼ା କରିକି ଇଣ୍ଟର ଏରିଆରୁ ଆଣିବୁ, କାଶୀପୁର ବ୍ଲକରୁ କେତେ ଭିତରୁ।
ଏ ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ଆଜିକୁ 25 ଦିନ ହେଲାଣି ମା ମାନେ ଏଇଠି ତାଙ୍କ ସମ୍ମୁଖରେ ପଡ଼ିଛନ୍ତି, କିନ୍ତୁ ଗୋଟେ ଦିନ ଏ ସରକାର ଆସିକରି ଦେଖିନାହାନ୍ତି ମା ମାନେ କେମିତି ଅବସ୍ଥାରେ ଅଛନ୍ତି। ରାତ୍ରିରେ ଶୋଉଛନ୍ତି ଏଇଠି, ପିଲା ଛୁଆ ଧରିକିରି ଶୋଉଛନ୍ତି।
6ଟି ସେବାକୁ ନେଇ ଆମକୁ କାର୍ଯ୍ୟରେ ଯୋଗ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ 60 ପ୍ରକାର କାମ କରାଯାଉଛି ଆମ ଦ୍ୱାରା।
ସରକାରଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଣଦେଖା ଚଳିବ ନାହିଁ।
ଗ୍ରାସରୁଟ୍ ଲେବୁଲରେ ଆମେ ଗର୍ଭବତୀ ମାଠୁ ଛୁଆ ଜନ୍ମ ହେବାର 5 ବର୍ଷ, ତାପରେ ଆମର ଆଡୋଲସେଣ୍ଟ ଗାର୍ଲମାନଙ୍କର ସବୁ କାମ ଆମେ ଦାୟିତ୍ୱ ତୁଲେଇ ନେଇ ଆସୁଛୁ, କିନ୍ତୁ ସରକାର ଆମର କିଛି ବି ଆମ କଥା ବୁଝୁନାହାନ୍ତି।
ବୋଲୋ ଭାରତ ମାତା କି ବନ୍ଦେ।